ଲୋକସେବା ଭବନରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟରେ ଆରମ୍ଭ ହେଲା 100 ଦିନିଆ ସ୍ୱତନ୍ତ୍ର କ୍ୟାମ୍ପେନ୍। ହିତାଧିକାରୀଙ୍କୁ ଫୁଡ୍ ବାସ୍କେଟ୍ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଯକ୍ଷ୍ମାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ କେବଳ ସରକାରୀ ପ୍ରୟାସ ନୁହେଁ, ଜନସାଧାରଣଙ୍କ ସହଯୋଗ ଜରୁରୀ ବୋଲି କହିଲେ ସିଏମ୍। 2026-27 ବର୍ଷ ପାଇଁ 23,182 କୋଟି ଟଙ୍କାର ବଜେଟ୍, ଯାହା ମୋଟ ବଜେଟ୍ ଅଟକଳର 7.5%। ତେବେ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ଓଡ଼ିଶାବାସୀଙ୍କୁ କାହିଁକି ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ କରାଯାଇଥିଲା? ଅନ୍ଧବିଶ୍ୱାସ ଦୂର କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ, ଶିକ୍ଷାନୁଷ୍ଠାନ ଓ ଲୋକ ପ୍ରତିନିଧିମାନଙ୍କୁ ଅଭିଯାନରେ ସାମିଲ ହେବାକୁ ପରାମର୍ଶ ଦିଆଯାଇଛି। ଅପହଞ୍ଚ ଅଞ୍ଚଳରେ ଯକ୍ଷ୍ମା ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରାଯିବ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ନିରାମୟ ଓ ନିଦାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ନାଗରିକଙ୍କୁ ଉନ୍ନତମାନର ମାଗଣା ଚିକିତ୍ସା ଯୋଗାଇ ଦେବାକୁ ସରକାର ବଦ୍ଧପରିକର। ଲୋକସେବା ଭବନରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟରେ ଆରମ୍ଭ ହେଲା 100 ଦିନିଆ ସ୍ୱତନ୍ତ୍ର କ୍ୟାମ୍ପେନ୍। ହିତାଧିକାରୀଙ୍କୁ ଫୁଡ୍ ବାସ୍କେଟ୍ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଯକ୍ଷ୍ମାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ କେବଳ ସରକାରୀ ପ୍ରୟାସ ନୁହେଁ, ଜନସାଧାରଣଙ୍କ ସହଯୋଗ ଜରୁରୀ ବୋଲି କହିଲେ ସିଏମ୍। 2026-27 ବର୍ଷ ପାଇଁ 23,182 କୋଟି ଟଙ୍କାର ବଜେଟ୍, ଯାହା ମୋଟ ବଜେଟ୍ ଅଟକଳର 7.5%। ତେବେ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ଓଡ଼ିଶାବାସୀଙ୍କୁ କାହିଁକି ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ କରାଯାଇଥିଲା? ଅନ୍ଧବିଶ୍ୱାସ ଦୂର କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ, ଶିକ୍ଷାନୁଷ୍ଠାନ ଓ ଲୋକ ପ୍ରତିନିଧିମାନଙ୍କୁ ଅଭିଯାନରେ ସାମିଲ ହେବାକୁ ପରାମର୍ଶ ଦିଆଯାଇଛି। ଅପହଞ୍ଚ ଅଞ୍ଚଳରେ ଯକ୍ଷ୍ମା ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରାଯିବ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ନିରାମୟ ଓ ନିଦାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ନାଗରିକଙ୍କୁ ଉନ୍ନତମାନର ମାଗଣା ଚିକିତ୍ସା ଯୋଗାଇ ଦେବାକୁ ସରକାର ବଦ୍ଧପରିକର। ଲୋକସେବା ଭବନରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟରେ ଆରମ୍ଭ ହେଲା 100 ଦିନିଆ ସ୍ୱତନ୍ତ୍ର କ୍ୟାମ୍ପେନ୍। ହିତାଧିକାରୀଙ୍କୁ ଫୁଡ୍ ବାସ୍କେଟ୍ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଯକ୍ଷ୍ମାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ କେବଳ ସରକାରୀ ପ୍ରୟାସ ନୁହେଁ, ଜନସାଧାରଣଙ୍କ ସହଯୋଗ ଜରୁରୀ ବୋଲି କହିଲେ ସିଏମ୍। 2026-27 ବର୍ଷ ପାଇଁ 23,182 କୋଟି ଟଙ୍କାର ବଜେଟ୍, ଯାହା ମୋଟ ବଜେଟ୍ ଅଟକଳର 7.5%। ତେବେ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ଓଡ଼ିଶାବାସୀଙ୍କୁ କାହିଁକି ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ କରାଯାଇଥିଲା? ଅନ୍ଧବିଶ୍ୱାସ ଦୂର କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ, ଶିକ୍ଷାନୁଷ୍ଠାନ ଓ ଲୋକ ପ୍ରତିନିଧିମାନଙ୍କୁ ଅଭିଯାନରେ ସାମିଲ ହେବାକୁ ପରାମର୍ଶ ଦିଆଯାଇଛି। ଅପହଞ୍ଚ ଅଞ୍ଚଳରେ ଯକ୍ଷ୍ମା ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରାଯିବ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ନିରାମୟ ଓ ନିଦାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ନାଗରିକଙ୍କୁ ଉନ୍ନତମାନର ମାଗଣା ଚିକିତ୍ସା ଯୋଗାଇ ଦେବାକୁ ସରକାର ବଦ୍ଧପରିକର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।